ସକାଳେ ବାପ ପୁଅ ବାହାରେ ଇଟିଲି ତରକାରୀ ଖାଇ ନେଇ ଯାଇଥିଲେ ପୁଅକୁ ସେଲୁନ ଚୁଟି କାଟିବା ପାଇଁ। ଫେରିଲା ବେଳେ ସିଆଡୁ ମାଛ ନେଇ ଆସିଲେ। ତାଙ୍କୁ ବାଛିବା ପାଇଁ ସମୟ ନଥିବାରୁ ବୋଉଙ୍କୁ କହିଦେଇଥିଲେ। ବଡ ମାଛ ଆଣିକି ବି ଆଣିଛନ୍ତି ଆହୁରି କୋକଲି ମାଛରୁ ଅଧ କିଲୋ, ଭାଜିକି ରଖିଥାଉ, ଆସିଲେ ଖାଇବି କହିଦେଇ ବାବୁ କାମକୁ ଗଲେ। ଏଇଠି ଦେଖିପାରୁଥିବେ ଅଛି ମୁଁ ଏବେ ରାଗରେ ପଞ୍ଚମ। ରାଗ ଲାଗିବନି? ପାଠ ପଢାରେ ଏ ପିଲାଟା ଜମା ବି ଦଉନି ମନ। କହୁଛି ଆହୁରି ଏଇଟା ପଢିବା ସମୟ ନୁହଁ, ପାଟି କଲି ବୋଲି ଲୁଚଉଛି ତା କାନ୍ଦୁରା ମୁହଁ। ବାବୁଙ୍କୁ ଆସିଲା ବେଳକୁ ମାଛ ଭଜା ମୋର ସରିଲା। ଅଧ କଂସେ ଭାତରେ 3 ଖଣ୍ଡ ମାଛ ଭଜା ଦେଇକି ବି ତାଙ୍କୁ ଅଣ୍ଟୁ ନଥିଲା। ଦିପହରକୁ ଥିଲା ମାଛ ତରକାରୀ ଭାତ। ସନ୍ଧ୍ୟା ବେଳକୁ ହଠାତ୍ ଭାଇ ଆସି ପହଞ୍ଚିଲେ ପିଇସି ନାନାଙ୍କ ସହିତ। ତାଙ୍କ ଚାହା ଜଳଖିଆ କଥା ଟିକେ ବୁଝି ସାରିଲା ପରେ ମୋର ବଜାର ଯିବାର ଥିଲା। ସତ ଆଜି ଭାବିଥିଲି ପୁଅକୁ ସାଙ୍ଗରେ ନେବିନି ବୋଲି, ମୋ ରେଡି ହବାର ଦେଖି ସେ ଜାଣିଦେଲା। ତାଙ୍କୁ ସାଙ୍ଗରେ ନେଲେ ସେଠି ଗୋଟେ ଅସୁବିଧା, ମତେ କିଣେଇ ଦେବିନି, ଖୋଜିବେ ଖାଲି କୋଉ ଜିନିଷରେ ଅଛି ତାଙ୍କ ସୁବିଧା। କିଣା କିଣି ସାରିଲା ପରେ ଖାଇଥିଲୁ ସିଝା ମକା। ଷ୍ଟେସନାରୀ ରେଟ୍ କଥା ଭାବିଲା ବେଳକୁ ଡର ଲାଗିଲାଣି, ଏତିକି ଜିନିଷକୁ ଏତେ ଟଙ୍କା। ତାସ ପାଲିଟିଏ ପଡିଲା। ମତେ ଏଠି ଆଜି ଖୋଜନ୍ତୁନି, ମୋର ଚୁଲି ମୁଣ୍ଡରେ କାମ ଥିଲା। ମାଛ ପିଆଜକୁ ଭାଜି ଖାଇଥିଲୁ ପିଇସି ନାନାଙ୍କର ମୋର ସାଙ୍ଗ ହୋଇ। ଭିଡିଓ ଭଲ ଲାଗିଲେ ଭୁଲିବେନି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ। ଜୟ ଜଗନ୍ନାଥ।